କି କୁଆଡ଼େ ଅନେଇଛୁ, କିଛି ଦେଖାଯାଉନି। ଏପଟକୁ ଅନାଅ। ନ୍ୟୁ ବୁଲାବୁଲି। Hello guys, welcome back to another vlog. ଆଜି ନ୍ୟୁ ଇୟର୍ରେ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ ଗୋଟେ ବହୁତ ଭଲ ଜାଗା। ଆଉ ଏଇଟା ତିର୍ତ୍ତୋଲ ଜଗତସିଂହପୁରରେ ଅଛି। ଏଇଟା ହେଉଛି, ପଢ଼ି ପାରୁଥିବେ କ'ଣ ଲେଖା ହେଇଛି। ଆସନ୍ତୁ ଯିବା, ଦେଖିବା କ'ଣ ଏଇଠି ଅଛି ସବୁ ବୁଲିବା ଜିନିଷ। ଆଉ ମୋ ସାଙ୍ଗରେ ମୋ ବୋଉ ବି ଆସିଛନ୍ତି। ଆସ ବୋଉ, ଠିକ୍ ଠାକ୍ ଅଛ ତ?
ହଁ।
ହୁଁ, ବୋଉ ବି ଆସିଛନ୍ତି ବୁଲିବା ପାଇଁ। ଆଉ ବି ଆସିଛନ୍ତି ଆମ ଭାଇ, ଛୋଟ ଭାଇ ଆସିଛନ୍ତି, ଆଉ ଜଣେ ଦିଦି ଆସିଛି। ବୁଲାବୁଲି କରିବା, ଏଠି ସବୁ କ'ଣ ଅଛି ଦେଖିବା ଜିନିଷ ଦେଖିବା। ଆସ ଦେଖିବା ଭିଡ଼ିଓରେ।
ସେଇଠି ଥୁଆ ହେଲେ ଭଲ। ଦେଖିବି।
ଆଜି ନ୍ୟୁ ଇୟର୍ଟା ନା, ସେଥିପାଇଁ।
ଚାଲ ଯିବା।
ଚପଲ ଲୁଚା ଲୁଚି ଚାଲିଛି। ବୋଉ, ତମେ କଣ ଆମକୁ ଛାଡି ଦେଇକି ପଳେଇ ଆସୁଛ? କଣ ତମେ କଣ ଛାଡି ଦେଇକି ପଳେଇ ଆସୁଛ? ଚାଲ।
ଗୋଡ଼ ଧୋଇଗଲ।
ଆପଣମାନେ ଆଶ୍ରମର ସିସିଟିଭି ନଜରରେ ଅଛନ୍ତି। କୋଉଠି ସିସିଟିଭି କିଛି ଦେଖାଯାଉନି। ପଳେଇ ତୁ ରାଜା ଆଗରେ ଚାଲିଲା ବେଳକୁ ପୁରା କଭର ହେଇଯାଉଛି, ଆଉ କିଛି ଦବ। ଭଲ ଗାର୍ଡେନଟେ କରିଛନ୍ତି ନା। ପ୍ଲାଷ୍ଟିକ ରିଅଲ ଫଟୋ ଫୁଲ ଗୁଡା କହୁଛି ପ୍ଲାଷ୍ଟିକ। କୁସୁମ ଗଛ, ଏଇଟା ଡାଲିଆ।
ଦିନ କୁଆଡ଼େ ହେଲା?
ଅତି ସୁନ୍ଦର ପାର୍କ।
ବଢିଆ ହେଇନି ପାର୍କଟା? ବଢିଆ ହେଇନି ସବୁ।
ଏଠି ଖାଲି ଫୁଲ ଗଛ ଲଗେଇଛନ୍ତି ଆଉ। ହଁ।
ସବୁଆଡ଼େ ଇଏ କରୁଛି ନା କଣ?
ଏଇଟା ମେନ୍ ଏଣ୍ଟ୍ରାନ୍ସ ଭିତରେ ପଶୁ ପଶୁ ଏ ମନ୍ଦିରଟା। ମନ୍ଦିର ଭିତରେ ଏଇଟା ସବୁ କିଛି କିଛି ଠାକୁର ଅଛନ୍ତି। ବାସ୍, ତା ଭିତରେ ଗୋଟେ ଗଛ। ଏଇଟା ଭିତର ଏଣ୍ଟ୍ରାନ୍ସ। ଖାଇବା ପାଇଁ ବି ଲୋକ ପୁରା ରେଡ଼ି ହେଇକି ବସିଲେଣି। ଖାଇବା ପାଇଁ ବି ଏଠି ଦିଆହେଉଛି। ଠିକ୍ ଟାଇମ୍ରେ ଆସିଲେ ଭୋଜନ ମିଳିବ ତୁମକୁ। ଆଉ ଏଇଟା ଗୋଟେ ମନ୍ଦିର ଅଛି, କାଳ ସର୍ପ ପୂଜା ନାଗଦ୍ୱାର ମନ୍ଦିର, ଠିକ୍ ଲେଫ୍ଟ ସାଇଡ଼୍ରେ। କିଛି ନାହିଁ, ବାସ୍ ଗୋଟେ କ'ଣ ଗୁମ୍ଫା ଟାଇପ୍ର ହେଇଛି, ଆଉ କିଛି ନାହିଁ। ବାକି ଖାଇବା ପାଇଁ ସବୁ ଏଇଠୁ ଯାଉଛି। ଏଠି ଲୋକମାନେ ଖାଉଛନ୍ତି। କ'ଣ ଅଛି ମନ୍ଦିର? ଶିବ।
ଶିବ ଦେଖାଯାଉନି।
ତୀର୍ଥକୁଣ୍ଡ ନା ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର ଅଛି। ଶିବ ହିଁ ଦେଖା ହଉନାହାନ୍ତି, କାଚ ଭିତରେ ପୁରା ଅଛନ୍ତି। ଏବେ ଦେଖାଯାଉଥିବ ଏବେ। ଗାଈଟା ମସ୍ତ ହେଇଛି ନା? ୟୁନିକ୍ ଟାଇପ୍ର ହେଇଛି ପୁରା ହାତ। ମୋର କିଛି କହିବାର ନାହିଁ, ସେଇ କଲ୍ୟାଣୀ କହୁ। କଲ୍ୟାଣୀ, କ'ଣ କହ? ଗାଈ କାନରେ କିଛି କହ।
ଗାଈ କାନରେ କଣ କହୁନୁ?
କିଛି କହେନା। ହଁ, କଲ୍ୟାଣୀ କହ, ମୋର ଜବ୍ଟା ଦେଇଦିଅ, କହ।
ଲେଖା ହେଇଛି।
ଇନଷ୍ଟା କୁହନି ଏବେ। ଗାଈ କାନରେ କହୁଛି, କ'ଣ କହୁଛି ବେ?
ଫଲୋଅର୍ସ 3 ମିଲିୟନ ହେଇଯିବ।
ଫଲୋଅର୍ସ ବଢ଼ିବା ପାଇଁ କହୁଛୁ ନା ଚାକିରି ପାଇବୁ ନା କ'ଣ କହିଲୁ?
ଦିଟା ମୁଣ୍ଡ।
ଏଇଟା ଆଉ ଗୋଟେ କ'ଣ ରୋଷେଇ ଘର। ଆଉ କ'ଣ ଅଛି ଏଠି ବୋଉ? ପୋଖରୀ। ମୋ ମା ଅଲରେଡ଼ି ଆଗରୁ ଆସିଛନ୍ତି ବୁଲିବାଲିକି। ଏବେ ମା ଗାଇଡ଼ କରୁଛନ୍ତି ଆମମାନଙ୍କୁ, ସମସ୍ତଙ୍କୁ ବୁଲଉଛନ୍ତି କୋଉଠି କ'ଣ ଅଛି।
ପଥରେ ଚାଲିଛୁ।
ସେ ଗାଇଡ଼ କରିକି ଆମକୁ ନେଉଛନ୍ତି, ଆମେ ଯାଉଛୁ ତାଙ୍କ ପଛେ ପଛେ।
ନିତ୍ୟାନନ୍ଦ ବଜାର।
ବୋଉ, ଏଇଟା କ'ଣ ଖାଆନ୍ତି?
ଖାନା ଖାତେ यहाँ पर।
ଥାଳି ଫାଳି ତ ରଖିଛନ୍ତି। ଆରେ ଆରେ, ଏଠି ତ ବଢ଼ିଆ ଭ୍ୟୁ ଅଛି, ଆଉ କ'ଣ?
ଜଲ୍ଦି ଆସ, ଭିଉଟା ଦେଖିକି ସେପଟେ ଯିବା, ପଶିଯିବା।
ପ୍ରାୟ ସେଇଟା ଗୁଗଲରେ ଶୋ କରୁଛି, ସେ ଯେଉଁ ଲେଖା ହେଇଛି ଏଇଟା ଅନନ୍ତ ସରୋବର, ଅନନ୍ତ ସରୋବର ଲେଖା ହେଇଛି। ଏଇଟା ବି ଗୋଟେ ବଢ଼ିଆ ଜାଗାଟା ଅଛି ଦେଖିବା ପାଇଁ। ବୋଉ, ଏଇଟା ଦେଖି ଯାଇଥିଲ?
ମୁଁ ଦେଖି।
ଆମେ ବା ଏଇଠି ଖାଇଥିଲୁ, ଏଇ ଘର ଭିତରେ ଖାଇକି ଏଇଠି ଧୋଇ ଏଇଠି ଗଲୁ।
ଏଇଟା ଗୋଟେ ହେଇଛି ଅନନ୍ତ ସରୋବର, ପୋଖରୀଟେ ହେଇଛି, ମସ୍ତ ଦେଖାଯାଉଛି ଏଠି ବିଲ ପାଖାପାଖି। ଆଉ ଇନଷ୍ଟାଗ୍ରାମରେ ଫଟୋ ଉଠାଅ।
ଷ୍ଟାର୍ଟ ହେଇଗଲା ଫଟୋ।
ଆଉ ଏଇଟା ଆମର ନ୍ୟୁ ଇୟର୍ରେ ଏତିକ ନ୍ୟୁ ଇୟର୍ ପାର୍ଟି ପାଇଁ ସବୁ ପିଲା ଆସିଛନ୍ତି ବୁଲାବୁଲି, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ବୋଉ, ଠିଆ ହୁଅ। ତମେ ବି ଆଉ କାହିଁକି ଇଏ କଲ? ତମେ ବି ଟିକେ ଶାଢ଼ୀ ଫାଢ଼ୀ ସାଇଜ୍ କରିଦିଅ, ଠିଆ ହୁଅ। ହଁ, ଏଇଗୁଟାକୁ ଧର। ତମେ ବି ଠିଆ ହେଇଯାଅ, ତମର ଗୋଟେ ଭିଡ଼ିଓ ହେଇଯାଉ। ଆଉ ଗୋଟେ ପିଲା ବହୁତ ଦୂରରେ। ବୋଉ, ଆ ପୂର୍ବରୁ ଏଠିକି ଆସିଛ ଏଠି? କ'ଣ ଭଲ ଲାଗୁଛି ଏଠି ତମକୁ?
ବାବାଙ୍କ ମଠ।
ବାବାଙ୍କ ମଠ ଆଉ କୁହନି, ବାବାଙ୍କ ମଠ ଲୋକ ଶୁଣିଲେ ହସିବେ।
ପୋଖରୀ କରରେ ନାଳି କରିକି କରୁଛନ୍ତି।
ଆମେ ଆମ ଦି ଜଣ ଆମର ବନେଇ ଦଉଛୁ, ତମେ ତ ତିନି ଜଣ ଲାଗିଛ।
ଷ୍ଟାର୍ଟ କର।
ମୁଁ ବି ଆସୁନି।
ବ୍ଲଗିଂ ଷ୍ଟାର୍ଟ କର।
ବ୍ଲଗିଂ ଆଉ ଷ୍ଟାର୍ଟ କ'ଣ ହବ? ବ୍ଲଗିଂ ସରିବା ଉପରେ ହେଲା।
ଗାଇସ୍।
ଆଜି ଆମେ ଆସିଥିଲୁ ବୁଲିବା ପାଇଁ ସମସ୍ତେ କୋଉଠିକି? ଶିଶୁ ଅନନ୍ତ ଆଶ୍ରମ, ତିର୍ତ୍ତୋଲ।
ବାବା ଭଳିଆ ବା।
ବାବା ବଳିଆ ଆଶ୍ରମ କୁହନ୍ତି। ବୁଲାବୁଲି ଏଠି କଲୁ, ବହୁତ ଭଲ ଲାଗିଲା। ବହୁତ ଭଲ ଜାଗାଟା ବି, ପିସଫୁଲ୍ ଜାଗା, ବିଲ ମଝିରେ ହେଇଛି।
ବି ରହିଛି।
ଏଇଟା ହେଉଛି ତାର ପୋଖରୀ।
ପୋଖରୀ।
ପୁରା ବାଡ଼ି ବିଲ ମଝିରେ ପୁରା। ଖାଇବା ପାଇଁ ମିଲ୍ ମିଳିଯାଇଛି ମୋତେ, କଲ୍ୟାଣୀ। ଏବେ ଖାଇବା ଷ୍ଟାର୍ଟ କରିବା। ଆରେ, କଲ୍ୟାଣୀ କହିଲେ କିଏ ଜାଣିବ ଇନଷ୍ଟାକୁ? ମୁଁ ଅନେଇଲା ବେଳକୁ ସରିଯାଇଥିବ। ସମସ୍ତଙ୍କର ଫଟୋ ରଖିଛନ୍ତି, ପ୍ରାଇମ୍ ମିନିଷ୍ଟର ଯେଉଁମାନେ ସବୁ ଥିଲେ ତାଙ୍କ ଫଟୋ, ପ୍ରାଇମ୍ ମିନିଷ୍ଟର ପ୍ଲସ୍ ଏମାନଙ୍କର। ଏମାନେ ପୂଜା ପାଉଛନ୍ତି ଏଠି ନା କ'ଣ? ନା ସିଂ, ଏ ଯୋଉ କ'ଣ ନା ରାମନାଥ କୋବିନ୍ଦ, ତାପରେ ଇଏ ହେଉଛନ୍ତି ପ୍ରତିଭା ଦେବୀ ସିଂ ପଟେଲ।
ପ୍ରଧାନମନ୍ତ୍ରୀ।
ହଁ।
ଏଇଠୁ ହଉଛି ରାଷ୍ଟ୍ରପତି।
ହଁ, ଏଇଟା ସବୁ ରାଷ୍ଟ୍ରପତି, ଏଇଟା ସବୁ ପ୍ରଧାନମନ୍ତ୍ରୀ। ମାନେ ଗୋଟେ ୟୁନିକ୍ ଜିନିଷ ଏଇଠି ଆ ଭିତରେ ରଖିଛନ୍ତି ବାବା, କ'ଣ ପାଇଁ ବି ତ ଆମେ ଜଣା ପଡ଼ୁନି।
ସେଠି କଣ ମରା ହେଇଛି?
ଏ ନରେନ୍ଦ୍ର ମୋଦି ହେଉଛନ୍ତି ଏବେ ଫାଷ୍ଟ ସେଠି, ଆଉ ଏପଟେ ସେପଟକୁ ଅଛନ୍ତି ଦ୍ରୌପଦୀ ମୁର୍ମୁ। ବଢ଼ିଆ।
ବ୍ଲଗିଂ ପାଇଁ।
ଗୋଟେ ଲାଇଟ୍ ଗୋଟେ ଜଳୁଛି ସେଇଠି, ଆଉ ବାକି ସବୁ ଅନ୍ଧକାରମୟ। ସବୁଠି ଲାଇଟ୍ ବନ୍ଦ। ମାନେ କ'ଣ ଦେଖିବେ ଯେ ଆସିବେ ଦର୍ଶକ, କ'ଣ ଅନ୍ଧାରକୁ ଦେଖି ଦେଖି ଯିବେ? ବୁଝିପାରୁନି। ଏଟା ଆଶ୍ରମର ଫ୍ରଣ୍ଟ ଭିତର ଏଗୁଡ଼ା ସବୁ ଏଇ ଜିନିଷ ସବୁ ଅଛି। ଏଠି ନେତାମାନଙ୍କୁ ଦେଖିବାକୁ ମିଳିବ, ପ୍ଲସ୍ ବାବାଙ୍କର ବିଭିନ୍ନ ଯୋଗୀ ଯେଉଁମାନେ ସବୁ ଅଛନ୍ତି ତାଙ୍କ ସାଙ୍ଗେ ତ ଫଟୋ ଦେଖିବାକୁ ମିଳିବ। ବାକି ଏଇଟା ଗୋଟେ ଗଛ ଅଛି, ସେଟା ପୂଜା ପାଉଛି ଘର ଭିତରେ ଗଛ। ଏମାନେ ସବୁ ପାଣି ପିଉଛନ୍ତି ଭିକାରୀ।
ଏଇଟା ଗୋଟେ ନୂଆ କ'ଣ ଜିନିଷ ବନା ହେଉଛି, କ'ଣ ଗୋଟେ ଘର ଟାଇପ୍ର ହବ। ଆଉ ଏଇଟା ଉପରେ ଯେଉଁ ସାମ୍ନାରେ ଯେଉଁ ଘର ଦେଖାଯାଉଛି, ଏଇଟା ହେଉଛି କ'ଣ କନଫରେନ୍ସ ହଲ୍ ଟାଇପ୍ର ହେଇଛି। ଇଏ ସବୁ ବାରି, ପଛପଟୁ ବିଲ। ଏବେ ଆମର ବୁଲାବୁଲି ସରିଗଲା ଆଉ ଆମେ ଆଉ
ଆଉ ଗୋଟେ ଜାଗାକୁ ଯାଉଛୁ।
ନେମାଳ ଯିବାନି?
ଏଇ ପାଖାପାଖି ଆଉ କେଉଁ ଭିଡ଼ିଓ ଯେଉଁ, ସରି, ଭିଡ଼ିଓ କହୁଛି, ଆଉ କେଉଁ ଜାଗା ଅଛି ଦେଖିବା ପାଇଁ ଆଉ ଗୋଟେ ପାର୍ଟ 1, 2 ଭିଡ଼ିଓ ଆଣିବି। ଆଉ ଆମେ ଆଉ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ। ଆମର ଏଠି ବୁଲାବୁଲି ସରିଲା। ଯେମିତି ଭାବିଥିଲୁ ହେଇଥିବ, ଯେମିତି ଭାବିଥିଲୁ ମନ୍ଦିରଟା ହେଇଥିବ,
1 ମିଲିୟନ ହେଲେ ଆସିବ।
ଆପଣମାନେ ଯଦି ଚାହୁଁଛନ୍ତି ଆସିବାକୁ, ଆସିପାରିବେ ଏଇଠି।
ସେମିତି ହେଇନଥିଲା।
ତମ ଗାଡି ଅଲଗା।